ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 5/7/2023 ଗୁରୁବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଅନେକ ପ୍ରୟାସ ଦ୍ୱାରା ସମସ୍ତ ଆବଶ୍ୟକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ରାଜନୀତିକ ଏବଂ ସାମାଜିକ କାର୍ଯ୍ୟରେ ବିରୋଧୀମାନେ ସମସ୍ୟା ଉତ୍ପନ୍ନ କରିବେ। କାର୍ଯ୍ୟକ୍ଷେତ୍ରରେ ନିରନ୍ତର ପରିଶ୍ରମର ଆବଶ୍ୟକତା ରହିଛି। ସନ୍ଧ୍ୟା ସମୟରେ ଅତିଥିମାନଙ୍କର ଆଗମନରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଆଜି ଶିବ ପଞ୍ଚାକ୍ଷରୀ ଜାପ କରିବା ବହୁତ ଲାଭଦାୟକ ରହିବ। ବୃଷ ରାଶି, କାର୍ଯ୍ୟବହୁଳତା ସ୍ୱାସ୍ଥ୍ୟ ପ୍ରତି ନକାରାତ୍ମକ ପ୍ରଭାବ ଦେଇପାରେ ଏବଂ ଥଣ୍ଡା, କାଶ ଇତ୍ୟାଦିର ପୀଡ଼ିତ ହୋଇପାରନ୍ତି। ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। କଳା ସାହିତ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ଯୋଗ ରହିଛି। ମିଥୁନ ରାଶି, ଆଜି ସକାଳରୁ ମନ ପ୍ରସନ୍ନ ରହିବ। ଯାତ୍ରା ସମ୍ବନ୍ଧୀୟ ନିଷ୍ପତ୍ତି ଭଲ ଭାବରେ ବିଚାର ବିମର୍ଶ କରି ନିଅନ୍ତୁ। ନିଜର ସ୍ୱଭାବ ଉପରେ କାବୁ ରଖିବା ଆବଶ୍ୟକ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ। ମନରେ ଦ୍ୱନ୍ଦ୍ୱ ରହିବ। ଶିକ୍ଷା କ୍ଷେତ୍ରରେ ମନ ମୁତାବକ ସଫଳତା ମିଳିବାର ସମ୍ଭାବନା କମ୍ ରହିଛି। ଅଗ୍ନି ଓ ବିଜୁଳି ସମ୍ବନ୍ଧିତ କାର୍ଯ୍ୟରୁ ବିରତ ରୁହନ୍ତୁ। କର୍କଟ ରାଶି, ଆଜି କର୍ମକ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ। ମାନସିକ ରୂପେ ଦୃଢ଼ତା ରହିବ। ଆଜି ମିଶ୍ରିତ ଫଳ ଲାଭ ହେବ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ ଲାଭର ସମ୍ଭାବନା ଅଧିକ ରହିବ। ପରିବାରରେ କୌଣସି ସଦସ୍ୟଙ୍କ ଲାଗି ଆଜି ଚିନ୍ତାରେ ବୃଦ୍ଧି ଘଟିବ। କଳା ଏବଂ କ୍ରୀଡ଼ା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ଆସୁଥିବା ଅବରୋଧ ସମାପ୍ତ ହେବ। ସିଂହ ରାଶି, ଆଜି ଭାଗ୍ୟରେ ଉନ୍ନତିର ଯୋଗ ରହିଛି। କୌଣସି କାର୍ଯ୍ୟ, ବିଶେଷ କରି ସରକାରୀ କାର୍ଯ୍ୟରେ ଆସୁଥିବା ବାଧା ଦୂର ହେବ। ଚାକିରି କ୍ଷେତ୍ରରେ ନୂତନ ପଦପ୍ରାପ୍ତିର ସୁଯୋଗ ରହିଛି। ପାରିବାରିକ ଯାତ୍ରାକୁ ଟାଳିବା ବା ବିଳମ୍ବରେ ସ୍ୱୀକୃତି ପ୍ରଦାନ କରିବା ଅନୁଚିତ ହେବ। କୌଣସି କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପ୍ରଗତିର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ଅଧିକ ହେବ। ବକେୟା ଅର୍ଥପ୍ରାପ୍ତିର ସୁଯୋଗ ମିଳିବ। କନ୍ୟା ରାଶି, ଆଜି ବ୍ୟବସାୟ ମନ୍ଥର ଗତିରେ ଚାଲିବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ଲାଗି ଆଜିର ଦିନଟି ଶୁଭ ଫଳଦାୟକ ରହିବ। ରାଜନୀତି କ୍ଷେତ୍ରରେ ବିଶେଷ ଲାଭଦାୟକ ରହିବ। ବିଦ୍ୟାର୍ଥୀଙ୍କର ନିରନ୍ତର ପରିଶ୍ରମର ଆବଶ୍ୟକତା ରହିଛି। ପରିବାରରେ ସମ୍ପତ୍ତିକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ସନ୍ଧ୍ୟା ସମୟରେ ବ୍ୟବସାୟରେ ଉନ୍ନତି ହେବାର ସୁଯୋଗ ରହିଛି। ତୁଳା ରାଶି, ନ୍ୟାୟିକ ମାମଲାରେ ବିଜୟର ସମ୍ଭାବନା ଅଧିକ ରହିଛି। ସରକାରୀ ଚାକିରି ପେଶା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ଫଳପ୍ରଦ ରହିବ। ମିତ୍ରଙ୍କର ସହାୟତା ମିଳିବ। ଧନ ବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ନ୍ୟାୟିକ ମାମଲାରେ ବିଜୟ ଲାଭର କୌଣସି ପ୍ରତିବେଶୀ ସାହାଯ୍ୟ କରିବେ। ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଅଚଳ ସମ୍ପତ୍ତି ବା ଜମି ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କର ଲାଭ ହେବ। ମାତା ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବୃଶ୍ଚିକ ରାଶି, ଆଜି ଶିକ୍ଷା କ୍ଷେତ୍ରରେ ମାନସିକ ଶାନ୍ତି ଅନୁଭବ କରିବେ। ପ୍ରଭାବଶାଳୀ ବ୍ୟକ୍ତିତ୍ୱର ପ୍ରଦର୍ଶନ କରିବେ। ରାଜନୀତି କ୍ଷେତ୍ର ବା ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ପରିଶ୍ରମ ଓ ସାହସ ବଳରେ ସଫଳତା ପ୍ରାପ୍ତ କରିବେ। ଆକସ୍ମିକ ଧନ ଲାଭର ସୁଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା ଫଳପ୍ରଦ ହେବ ନାହିଁ। ଧନୁରାଶି, ଆର୍ଥିକ ସୁଖରେ ବୃଦ୍ଧି ହେବ। ବହୁ ପ୍ରତୀକ୍ଷିତ ବକେୟା ଅର୍ଥ ପ୍ରାପ୍ତି ହୋଇପାରେ। ବିଭିନ୍ନ ପ୍ରକାର ଖର୍ଚ୍ଚର ଦ୍ୱାର ଉନ୍ମୁକ୍ତ ହେବ। ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ କୌଣସି ମିଥ୍ୟା ଆରୋପ ଲାଗିବାର ସମ୍ଭାବନା ରହିଛି। ସନ୍ଧ୍ୟାକାଳରୁ ରାତ୍ରି ପର୍ଯ୍ୟନ୍ତ ଯାତ୍ରାର ଯୋଗ ରହୁଛି। ଯାତ୍ରାରେ ସାବଧାନ ରହିବା ଉଚିତ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମକର ରାଶି, ଆଜି ଲୁହା, କୋଇଲା ଆଦି ବ୍ୟବସାୟୀଙ୍କ ଲାଗି ଆୟର ସ୍ରୋତକୁ ବୃଦ୍ଧି ହେବ। ବାହନ ଚାଳନାରେ ସାବଧାନତା ରକ୍ଷା କରନ୍ତୁ। ପରିବାରରେ କିଛି ନିର୍ଣ୍ଣୟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନ ପ୍ରାପ୍ତ ହେବ। ସିଂହ ରାଶିର ବ୍ୟକ୍ତି ଯଦି କୌଣସି ପ୍ରସ୍ତାବ ଦିଅନ୍ତି, ତେବେ ତାହା ଅସ୍ୱୀକାର କରିବା ଉଚିତ ହେବ ନାହିଁ। କୁମ୍ଭ ରାଶି, ଚାକିରି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି। ବ୍ୟବସାୟରେ ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆତ୍ମବଳରେ ବୃଦ୍ଧି ହେବ। ନେଣଦେଣରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟୟ ଅଧିକ କାରଣରୁ ଋଣ ବୃଦ୍ଧି ହୋଇପାରେ। ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। ମୀନ ରାଶି, ଆଜି ସରକାରୀ କାର୍ଯ୍ୟରେ ସହାୟତା ମିଳିବ। ଆଜି ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଆପଣ ପ୍ରଭାବ ବିସ୍ତାର କରିବେ। ପରିବାରରେ ସମ୍ବନ୍ଧ ମଜବୁତ ହେବ। ଦେବ ଦ୍ୱିଜଙ୍କଠାରେ ଭକ୍ତି ରହିବ। ସମସ୍ୟାରେ ସମାଧାନ କରି ଇଚ୍ଛାକୃତ ଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରାଶିଫଳଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।